ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସାରାଂଶକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳନ ହୋଇଥିଲା। ଏଥିରେ ପ୍ରାୟ 200ରୁ ଅଧିକ ଭିନ୍ନକ୍ଷମମାନେ ଯୋଗ ଦେଇଥିଲେ। ତହସିଲଦାରଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ସରକାରଙ୍କଠାରୁ ଭିନ୍ନକ୍ଷମମାନେ ସୁବିଧା ସୁଯୋଗ ପାଇପାରୁନଥିବାରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ସେହି ଦାବିପତ୍ର ପ୍ରଦାନ କରାଯାଇଥିଲା। ଏକ ରାଲି କରି ତହସିଲଦାରଙ୍କୁ ସେମାନେ ଦାବିପତ୍ର ଦେଇଥିଲେ ବୋଲି ନବରଙ୍ଗପୁରରୁ ରବି କିରଣ ଜଣାଇଛନ୍ତି।
ଅଧିକ ଖବର ଜାଣିବା ପାଇଁ stay with News Saransh on YouTube. ନମସ୍କାର।